ଆଜି ମୋ ଝିଅ ଆଜି ପିଆଜ କାଟିଲାଣି, କ'ଣ କରିବ ଦେଖିବା। ସମସ୍ତେ ଦେଖିବେ ମୋ ଝିଅ ଆଜି କ'ଣ କରୁଛି। ପୁପି, ପିଆଜ କାଟୁଛୁ, କ'ଣ କରିବୁ?
ଭୁଜିଆ।
ଆଁ?
ଭୁଜିଆ।
ଭୁଜିଆ କରିବୁ? ଆଉ କେତେଟା ପିଆଜ କାଟିଛୁ?
ଦିଟା।
ହଁ। ଆଜି ମୋ ଝିଅ ଆଜି ଅଣ୍ଡା ଭୁଜିଆ କରିବ, ଆମେ ବାପ ଝିଅ ଖାଇବୁ। କେମିତି ମୋ ଝିଅ ଆଜି କରୁଛି ଅଣ୍ଡା ଭୁଜିଆ ଦେଖିବା। ପୁପି ଆଜି ଅଣ୍ଡା ଭୁଜିଆ କରୁଛି। ଆଚ୍ଛା, ଦେଖିବା ମୋ ଝିଅ ଆଜି କ'ଣ କେମିତି ଅଣ୍ଡା ଭୁଜିଆ କରୁଛି। ଇଏ ମୋ ଝିଅ ଏବେ ଲାଗିଗଲାଣି କାମରେ। ଆଜି ପୁପି ପୁରା ବଢ଼ିଆ ସୁନ୍ଦର କିରି ଅଣ୍ଡା ଭୁଜିଆ କରୁଛି। ମା, ଧୂଆଁ ହଉଛି।
ଏବେ ଆମର ରେଡି, ବାପାଙ୍କର ମୋର ଖାଇବୁ। ବାପା ଆଜି ଆଣିଥିଲେ ଅଣ୍ଡା, ମୁଁ ତାଙ୍କୁ କହିଥିଲି ମୁଁ ଆଜି ବନେଇଛି ଅଣ୍ଡା ଭୁଜିଆ। ବାପାଙ୍କର ମୋର ଏବେ ଖାଇବୁ। କେମିତି ହେଇଛି ଆଜି ବାପା କହିବୁ।
ଏଠି ବାପ ଝିଅ ବସିକି ପଖାଳ ଖାଉଛନ୍ତି।
ତୁ ଖାଇବୁ?
ନା, ମୁଁ ଅଣ୍ଡା ଖାଉନି ବା।
କାହିଁକି?
ଜହ୍ନି ରାଇ, ଅଣ୍ଡା ଭୁଜିଆ। ଆଜି ଅଣ୍ଡା ଆଣିଥିଲେ, ପୁପି ଅଣ୍ଡା ଭୁଜିଆ ବନେଇଛି। ବାପ ଝିଅ ମିଶିକି ଆଜି ଖାଉଛନ୍ତି ଅଣ୍ଡା ଭୁଜିଆ। ପୁପି ଆଜି କେମିତି ରାନ୍ଧିଛି ତୁମେ କହିବ।
ପୁପି କେମିତି ରାନ୍ଧିଛି ନା?
ହୁଁ।
ବହୁତ ଭଲ ହେଇଥିବ। ବଢ଼ିଆ।
ଭଲ ହେଇଛି। ପୁପି, କେମିତି ଲାଗୁଛି ତୋ ରୋଷେଇ? ତତେ କେମିତି ଲାଗୁଛି? ଭଲ ଲାଗୁଛି। ହଉ, ପୁପି ଆଜି ଭଲ ରୋଷେଇ କରିଛି।
ଆଉ ପୁପି ଏଥର ରୋଷେଇ କରିବା, ଆଉ ପୁପି କରିବା। ଆଉ ତା ମାମାର ଜହ୍ନି ତରକାରୀ, ତୁ ତାର ହଉଛି ଅଣ୍ଡା ଭୁଜିଆ। ଆଉ ଆଚ୍ଛା।
ବଢ଼ିଆ ହେଇଛି ଅଣ୍ଡା। ବୋଉ କ'ଣ କହୁଛୁ? ଆଜି ବୋଉର ପାଟିତୁଣ୍ଡ ହେଇଛି।
ଆଚ୍ଛା, ଗୋଟେ ଜିନିଷ ଦେଖି।
ଆଁ? ଆଁ?
ତୁ ତାକୁ ପଚାର, ସେ କହିବ କଣ କହିଛି ମତେ।
କ'ଣ କହିଛୁ ଆଜି ବୋଉକୁ? ପୁପି?
ମୁଁ ତାକୁ କଣ କହିଛି ତା ମାମାକୁ ସେ କହିବନି।
ପୁପି କ'ଣ?
ମାମା ଭାତ ବସେଇକି ମୋବାଇଲ।
ବଡ଼ ପାଟିରେ କହ, କି ଶୁଭୁନି।
ମାମା ଭାତ ବସେଇକି ମୋବାଇଲ ଦେଖୁଥିଲା। ଇଏ କଣ କଲା, ଇଏ କହିଲେ ଜାଣିନଥିଲା ତୁମେ ଅଣ୍ଡା ଆଣିବ ବୋଲି। ସିଏ କହିଲା, କାଇଁ କରିନୁ, ଡାଲି ଫୁଟିନି, କାଇଁ ଭାତ ମୋବାଇଲ ଟିପୁଛୁ, ଏଇଲେ ଆସି ସିଏ ପହଞ୍ଚିବ, ମୁଁ ତ ପଖାଳ ଖାଇଦେବି ଗାଧେଇ ସାରି, କଣ ଖାଇବ? ସିଏ କେତେ କଥା କହିଛି ମାମାକୁ।
ତୋର ବୋଉର ଜମା ପଡ଼ିବନି ପୁପି, ସତ। ତୋର ବୋଉର ଜମା ପଡ଼ିବନି। କ'ଣ ଇଏ?
ଚିଲି। ଏଇଟା ଏଥିରେ, ଏଇଟା ଏଥିରେ ହେଲା, ଏଇଟା ଏଥିରେ।
ଆଚ୍ଛା।
ଏଇଟା ଏଥିରେ, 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 ଏଥିରେ।
ବୋଉ, ତୁ ଗୋଟେ କାମ କର, ତୁ ଯା ଆମର ଠାକୁର ପୂଜା କରିଦେ, ତୋର ମୋର ଆମେ ଯିବା ଗୋଟେ ଜାଗା ବୁଲିକି ଆସିବା, ହେଲା? ମୋ ଝିଅ ସବୁବେଳେ ତୋ ସାଙ୍ଗେ ଝଗଡ଼ା କରୁଛି। ଚାଲ, ତୋର ମୋର ଯିବା, ଆମେ ଗୋଟେ ଜାଗା ବୁଲିକି ଆସିବା। ପୁପିକି ନବାନି, ହେଲା?
ତାକୁ ନବାନି ଆଉ।
ହଁ।
ତିନିଟା ଚୁଲି କରୁଛି।
କେତେଟା?
ତିନିଟା। ଏଇଟା ଛୋଟିଆ ଆ ସାଙ୍ଗର, ଏଇଟା ଆ ସାଙ୍ଗର, ଏଇଟା।
ହଁ, ଇଏ କି ଷ୍ଟାଇଲ ଲୋ ମା! ମାନୁ, ପୁପି ଆଜି ଅଣ୍ଡା ଭୁଜିଆ କରୁଛି, ବଢିଆ। ତୁ ସେମିତି କରିପାରିବୁନୁ।
ଶାକ ରାନ୍ଧି ଆସିଛି, ଅସନା ରାନ୍ଧିଥିବ, ତୁମେ ମିଛରେ କହୁଛ ଭଲ।
ନାଇଁ।
ତୁ ଖାଇନୁ, ଜାଣିବୁ କେମିତି?
ଆଉ ତୁ ତ ଅଣ୍ଡା ଖାଇବୁନି, ଜାଣିବୁ କେମିତି? ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆସିଲେ ତୁ ରାନ୍ଧିଦବୁ ଆଉ।
ହଁ।
ଗଣ୍ଡିଆ ଭାଇ।
ଅଛି, ତୁମେ ଦେଖିନା, ପଚାରିବ, କହିବ, ବାହାର କରିଦେବେ। ହଁ, ଅଛି। ବର୍ତ୍ତମାନ କୁଆଡ଼େ ବାହାରିଛନ୍ତି ବାହାରକୁ? କୁଆଡ଼େ ଯାଉଛ?
କହିବିନି।
ଘର ଲୋକଙ୍କୁ କହିକି ଯାଆନ୍ତି।
ତୁ କଣ ଘର ଲୋକ?
ଆଉ କଣ ପର ଲୋକ?
ଯାଉଛି ଚୁଟି ଦାଢ଼ି କାଟିବା, ବଡ଼ ବଡ଼ ହେଇଗଲାଣି। ଯାଉଛି କାଟିକିରି ଆସିବ।
ମୁଁ କେତେ ଦିନରୁ କହୁଛି ଦାଢ଼ି ଚୁଟି କାଟିକି ଆସ ବୋଲି ଯାଇକି। ଏ ଲକଡାଉନରେ ବି ଭାରି ପ୍ରୋବ୍ଲେମ୍ ହେଉଛି ନା।
ଭିଡ଼ ଥିଲା ତ, ହେଲା।
ହଉ।
ମୁଁ ତ ଫୋନ୍ କରିଥିଲି, ମୋତେ କହିଲା ମୁଁ ଫୋନ୍ କଲେ ଆସିବ। ଫୋନ୍ କଲା, ଯିବା କାଟିବା। ତୁ କାଟିବୁ କି ଚୁଟି ଦାଢ଼ି?
ନା, ମୁଁ କଣ ଦାଢ଼ି ଅଛି?
ତୋ ତ ଦାଢ଼ି ନାହିଁ ଆଉ।
ମୋ ଦାଢ଼ି ନାହିଁ, ଖାଲି ଚୁଟି ଅଛି।
ଯାଉଛି।
ବର୍ତ୍ତମାନ ଗଲେ ଚୁଟି ଦାଢ଼ି କାଟିବା ପାଇଁ। ଚୁଟି ଦାଢ଼ି ବଢ଼ିକି ଲମ୍ବା ଲମ୍ବା ହେଇଗଲାଣି। ଲକଡାଉନରେ ପ୍ରୋବ୍ଲେମ୍ ହେଉଛି ଚୁଟି ଦାଢ଼ି କାଟିବା ପାଇଁ। ତ ପୁପି କ'ଣ କରୁଛି ଟିକେ ଯିବା ଦେଖିବା। ପୁପି ଏଠି ସେଜ ପଟା ସବୁ ଗୋଟେଇ ଦେଇଛି। ବିରାଡ଼ି ଛୁଆ ଧରିକି ଗେହ୍ଲା କରୁଛି। ତାକୁ ଛାଡ଼ୁନୁ, ସେ ଟିକେ ବୁଲିବ। ହଁ, ସେ କ'ଣ ନାଚ ଶିଖଉଛୁ କି ନାଚ ସେ? ଆଉ ଜଣେ କୁଆଡ଼େ ଗଲା? ପୁପି ତାର ଏଠି ବିରାଡ଼ି ଛୁଆକୁ ନାଚ ଶିଖଉଛି, ସେ ନାଚୁଛି, ଶୋଇଛି। ଶୁଣ, ତାଙ୍କୁ ସବୁଆଡ଼େ ଧର ନା, ଥୋଇଦେ, ସେ ଟିକେ ବୁଲିବେ, ଖେଳିବେ, କ'ଣ କରିବେ? ସବୁଆଡ଼େ ଧରିଲେ କ'ଣ ହବ? ଝଡ଼ିକି କଣ୍ଟା ହେଇଯିବ। ତାଙ୍କୁ ଛାଡ଼, ଛାଡ଼, ସେ ଖେଳନ୍ତୁ। ତାଙ୍କୁ ଡାକି ଧବଳ ବାଇଆ, ଟିକେ ହାଇ କରିଦେଲା।
ହାଏ।
ଧବଳ ଗୁଡୁମ।
ହାଏ।
ତା ନା ଧବଳ, ତା ନା ଗୁଡୁମ।
ଆନା ଗୁଡୁମ, ଆନା ଧବଳ।
ହୁଁ, ବାଇଆ, ଟିକେ ହାଇ କରିଦେଲା ନା। ଧବଳେଶ୍ୱର, ମୁଁ ଧବଳେଶ୍ୱର କାହିଁକି? ଏଇ ଗୋଟାକୁ ମୁଁ ଧବଳେଶ୍ୱର। ଆଉ ତାକୁ ଛାଡ଼, ଛାଡ଼, ସେଟା ବୁଲି ଆସନ୍ତୁ, ଛାଡ଼ିଦେ।
ଏଇଟା ପେନ୍ତେରିଟି ପେନ୍ତେରିଟି ହବ ବଡ଼ ହେଲେ ପେନ୍ତେରା କଜଳ ଗାର ଦେଇଛି ରେ ଆମା, କାଜଳ ଗାର, କଜଳ ଗାର ଏପଟେ।
ତା ଆଖିରେ କଜଳ ଗାର।
ହୁଁ, ଆମ କଜଳ ଗାର ଦେଇଛି। ତାର କାଇଁ ଦେଇନି? ପୁଅ ପିଲାଟା କାଇଁ ଦବ?
ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ କ'ଣ କରୁଛନ୍ତି ସମସ୍ତେ ମୁଁ ଜାଣିନି। ତ ମୁଁ ଏବେ ବସିଛି। ଆମର ଖିଆପିଆ ପ୍ରାୟତଃ ସରିଗଲାଣି। ପୁପି ଆଉ ତା ବାପା ପଖାଳ ଆଉ ଅଣ୍ଡା ଭୁଜିଆ କରିକି ଖାଇଦେଲେ, ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ବୋଉ ମୁଁ ଭାତ, ଡାଲି ଆଉ ଜହ୍ନି ରାଇ ଖାଇଲୁ। ତ ଖାଇସାରି ଆମେ ଏଠି ବସିଛୁ। ପୁପି ସେଠି ବାହାରେ ବୁଲୁଛି ଆଉ ବୋଉ ସେପଟେ ବାଡ଼ି ପଟେ ଅଛନ୍ତି। ଆଉ ଆପଣମାନେ ତ ପ୍ରାୟ ସମସ୍ତେ ଖାଇସାରିବେଣି। ତ ଆପଣମାନେ କେତେ ଜଣ ମୋତେ କୋଶ୍ଚିନ୍ କରିଛନ୍ତି କମେଣ୍ଟରେ କି ଦିଦି, ଆପଣ ଆପଣଙ୍କ ବାପ ଘରକୁ କ'ଣ ପାଇଁ ଯାଆନ୍ତିନି କି କାହିଁକି ଯାଆନ୍ତିନି? ସେମିତି କିଛି ବି ନାହିଁ। ମୁଁ ବାପ ଘରକୁ ଯାଏ, ଯାଇଥିଲି, ମାର୍ଚ୍ଚ ମାସରେ ଯାଇଥିଲି, ମାର୍ଚ୍ଚ 15 କିମ୍ବା 17 ତାରିଖରେ ଯାଇଥିଲି। ଟିକେ ବ୍ୟସ୍ତରେ ଥିଲି, ଜଲ୍ଦିରେ ଥିଲି, ସେଥିପାଇଁକା ଭିଡ଼ିଓ ବନେଇ ପାରିଲିନି ଯେ ଏତେ ବ୍ୟସ୍ତରେ ଥିଲି। ତ ଆପଣମାନେ ସେଥିପାଇଁ ଭାବୁଛନ୍ତି ମୁଁ ଆମ ଘରକୁ ଯାଏନି। ନାଇଁ, ମୁଁ ଆମ ଘରକୁ ଯାଏ। ଆଉ ତାପରେ ତ ଜାଣିଥିବେ, କରୋନା ପାଇଁ ପୁଣି ଲକଡାଉନ୍ ହେଇଗଲା, ସଟ୍ଡାଉନ୍ ହେଇଗଲା, କୁଆଡ଼କୁ ଯିବା ଆସିବା ବି ବନ୍ଦ। ତ ବାପଘର ତ ମୋର ଏଠୁ ପ୍ରାୟତଃ 60-65 କିଲୋମିଟର ହେବ, ପାଖ ବି ନୁହେଁ। ତ ସେଥିପାଇଁ ମୁଁ ଯାଇନି। ପରିସ୍ଥିତି ଏବେ ଭଲ ନାହିଁ, ଜାଣିଥିବେ କରୋନା ମହାମାରୀ ସମୟ ଚାଲିଛି। ତ ଆମେ ଯେତେ ନିଜେ ନିଜେ ହିଁ ନିଜକୁ ସୁରକ୍ଷା ଦେଇପାରିବା, କୁଆଡ଼େ ଯିବା ମାନେ ଯୁଆଡ଼େ ଆବଶ୍ୟକ ନାହିଁ ସେଠିକି ମାନେ ଯିବାନି। ତ ମୁଁ ସେଥିପାଇଁ ଆମ ଘରକୁ ଯାଇନି। ତ ଲକଡାଉନ୍ ଖୋଲିଗଲା ପରେ ନିଶ୍ଚିତ ଯିବି। ଯେବେ ଆମ ଘରକୁ ଯିବି ସେବେ ନିଶ୍ଚିତ ଭିଡ଼ିଓ ବନେଇବି।
ତ ଦେଖିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ସମସ୍ତେ ମୋ ସେ ଭିଡ଼ିଓକୁ ଦେଖିବେ। ମୁଁ ଆମ ଘର ଲୋକ ସମସ୍ତଙ୍କ ସହିତ ଆପଣମାନଙ୍କ ଚିହ୍ନା କରେଇବି। ତ ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା, ବହୁତ ଶୀଘ୍ର ଆମ ସମାଜରୁ, ଆମମାନଙ୍କ ଜୀବନରୁ ଏ ମହାମାରୀ ବହୁତ ଦୂରକୁ ଚାଲିଯାଉ। ତ ତା ମହାମାରୀ ପାଇଁ ଜାଣିଥିବେ ଆମେମାନେ କେତେ କଷ୍ଟ ଭୋଗିଲେଣି, କେତେ ହଇରାଣ ହେଲେଣି। ମାନେ ଏମିତି କେହି ନାହିଁ କହିପାରିବେନି ଯେ କରୋନା ପାଇଁ ତାଙ୍କର କିଛି କ୍ଷତି ହେଇନି, ସେମାନେ କିଛି ହଇରାଣ ହେଇନାହାନ୍ତି। କରୋନା ମଣିଷକୁ ବହୁତ କଷ୍ଟ ଦେଲାଣି। ତ ସେଥିପାଇଁ ଆମେ ସମସ୍ତେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରିବା, ସିଏ କରୋନାକୁ ବହୁତ ଶୀଘ୍ର କରୋନାର ଯାତ୍ରାକୁ ଶେଷ କରନ୍ତୁ, କରୋନାର ନାଟକକୁ ଶେଷ କରନ୍ତୁ। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ। ତା ଦ୍ୱାରା ଯେବେ ବି ଆମେ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ଜଲ୍ଦି ଦେଖିପାରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।